ରକ୍ତ ପରୀକ୍ଷାରୁ ହିଁ ଚିହ୍ନଟ ହୋଇପାରିବ ସ୍ତନ କର୍କଟ ରୋଗ। ରକ୍ତ ପରୀକ୍ଷା କ୍ଷେତ୍ରରେ ଏହି ବୈପ୍ଳବିକ ପରିବର୍ତ୍ତନ ଜରିଆରେ କର୍କଟ ରୋଗରୁ ମହିଳାମାନଙ୍କର ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପ୍ରୟାସ। ଇଜି ଚେକ୍ ବ୍ରେଷ୍ଟ କ୍ୟାନ୍ସର କର୍କଟ ରୋଗ ଚିହ୍ନଟ କ୍ଷେତ୍ରରେ ସର୍ବବୃହତ ବୈଷୟିକ ସଫଳତା। ଏଥିସହିତ କର୍କଟ ଚିହ୍ନଟ ହେଲେ ସମୟୋପଯୋଗୀ ଚିକିତ୍ସା ଦ୍ୱାରା ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ ବୋଲି ଜଣାପଡ଼ିଛି। କର୍କଟ ଚିକିତ୍ସା ଇତିହାସରେ ଏହି ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଅଟେ। ଆପୋଲୋ ହସ୍ପିଟାଲର ନେତୃତ୍ୱରେ ଆପୋଲୋ କର୍କଟ କେନ୍ଦ୍ର ପକ୍ଷରୁ ଏହି ନୂତନ ପଦ୍ଧତିର ଜରିଆରେ ମହିଳାମାନଙ୍କୁ ସ୍ତନ କର୍କଟ ରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଛି କି ନାହିଁ ଏବଂ ଏହାର ସମ୍ବେଦନଶୀଳତା ବିଷୟରେ ଜାଣିବା ଏବଂ ରକ୍ତ ପରୀକ୍ଷା କରି ଅତି ସୁନ୍ଦର ସହଜରେ ସ୍କ୍ରିନିଂ କରିବାକୁ ନିବେଦନ କରାଯାଇଛି।
Senior consultant, radiation oncologist, Apollo Cancer Centers, Bhubaneswar. ଆଜି ମୁଁ ବହୁତ ଖୁସି ଅଛି କି ଏଇଟା ଗୋଟେ ବହୁତ ବଢ଼ିଆ initiative, Women and Cancer Initiative Apollo Cancer Centers launch କରିଛି ଆଣ୍ଡ ଯାହାଦ୍ୱାରା ମୁଁ କହିବି କି ଆମେ ସବୁ ୱିମେନ୍ ମାନଙ୍କୁ ରିଚ୍ କରିପାରିବା ଓଭର ଦ ଷ୍ଟେଟ୍। ଆଣ୍ଡ ଆମେ ରୋଟେରିଆନ୍ସ ମାନଙ୍କ ସାଙ୍ଗରେ କୋଲାବୋରେଟ୍ କରିଲୁ ଏଥିପାଇଁ, କାହିଁକିନା ଏ ମେସେଜଟା ସ୍ପ୍ରେଡ୍ କରିବା ବହୁତ ଇମ୍ପୋର୍ଟାଣ୍ଟ କି ୱିମେନ୍ ମାନଙ୍କ ପାଇଁ ଯଦି ଆମେ କିଛିଟା ଦିନ ଆମେ ସେଇଟାକୁ ନିର୍ଦ୍ଧାରିତ କରୁଛୁ କି ନାଇଁ, ଏଇ ଦିନରେ ଆମେ ସେମାନଙ୍କୁ ଫ୍ରି କନସଲଟେସନ୍ ଦେବୁ, ପ୍ଲସ୍ ଆଟ୍ରାକ୍ଟିଭ୍ ସ୍କ୍ରିନିଂ ପ୍ୟାକେଜେସ୍ରେ ସେମାନଙ୍କର ଟେଷ୍ଟ ଯାହା ବି ଦରକାର ହେଉଛି ସେଇଟା କରିବୁ।
ଆଜି ସେମାନେ ଡିକ୍ଲେୟାର କରିଥିଲେ, ତାଙ୍କ ଗୋଟେ ଆମ ଡେ ବି ଦେଲେ। ଆପଣ ଦେଖିଲେ କେତେ ସୁନ୍ଦର କି ବନେଇକି ଡେଟା ଦେଇଛନ୍ତି। ସୋ ଆଟଲିଷ୍ଟ ଆଗାମୀ 3 ବର୍ଷ ତ ଏଇଟା ଅଛି ହିଁ ଆମ ପାଖରେ। ତାପରେ ଆମେ ଫେର ତାକୁ ଦେଖି, ତାର ରେଟ୍ଟାକୁ ଦେଖି, ସକ୍ସେସ୍ ରେଟ୍ଟାକୁ ଦେଖିକି ଆହୁରି ଅନ୍ୟ ପ୍ରୋଗ୍ରାମ୍ସ ଗୁଡ଼ା ଲଞ୍ଚ କରିବୁ।
ସମଗ୍ର ବିଶ୍ୱର ସର୍ବାଧିକ ମହିଳା ସ୍ତନ କର୍କଟ ରୋଗରେ ପୀଡ଼ିତ ଅଟନ୍ତି। 2020ରେ ସ୍ତନ କର୍କଟ ସଂକ୍ରମଣ ହାର ଫୁସ୍ଫୁସ୍ କର୍କଟକୁ ଅତିକ୍ରମ କରିଛି। ଏବଂ 2020ରେ ବାର୍ଷିକ 23 ଲକ୍ଷ ନୂଆ ରୋଗୀ ସ୍ତନ କର୍କଟରେ ଆକ୍ରାନ୍ତ ଥିବା ଜଣାପଡ଼ିଛି, ଯାହାକି ଉକ୍ତ ବର୍ଷର ଚିହ୍ନଟ ହୋଇଥିବା ମୋଟ କର୍କଟ ରୋଗର 11.7% ଅଟେ। ଏବଂ 2000 ମସିହାରେ ପ୍ରାୟ 3,75,000 ମହିଳାଙ୍କ ମୃତ୍ୟୁ ଏହି ରୋଗ ପାଇଁ ହୋଇଛି। ବିଶେଷ କରି ଏହି ସ୍ତନ କର୍କଟ ରୋଗ ସାଧାରଣତଃ ଅଳ୍ପ ବୟସର ଝିଅ ବା 45 ବର୍ଷ ବୟସର ବା ତାଠାରୁ କମ୍ ବର୍ଷର ମହିଳାମାନଙ୍କଠାରେ ଦେଖାଯାଇଥାଏ। ଆପୋଲୋ ହସ୍ପିଟାଲ ସମସ୍ତ ଆପୋଲୋ ଡାକ୍ତରଖାନାଗୁଡ଼ିକରେ ଏହି ସେବା ଉପଲବ୍ଧ କରିବା ପାଇଁ ଟାଟାର ଜେନେଟିକ୍ସ ସଂସ୍ଥା ସହିତ କାର୍ଯ୍ୟ କରୁଛି ବୋଲି
नागरिक में अवेयरनेस फैलाना। अवेयरनेस इस कदर ज़रूरी है कि हमें ये देखना चाहिए कि जो यंगस्टर क्राउड है या जो एल्डरली है, उनको ये पता होना चाहिए कि किस सिम्टम में शुरू होने से पहले अस्पताल आना है। आज की डेट में आधी से ज़्यादा जनता को यही नहीं मालूम कि उनको किस चीज़ को सिम्टम मानते हुए हॉस्पिटल रिपोर्ट करना है। वो ये समझ जाते हैं कि और मान लेते हैं कि वो पूरी तरह से ठीक हैं। अगर ये स्थिति ना हो तो हमारा कैंसर का रेट जो है घटना शुरू होना चाहिए।
ଶ୍ରୀ ଶ୍ରୀବାସ୍ତବ କହିଛନ୍ତି।
ଆମ କେନ୍ଦ୍ରରେ ଆମେ ମହିଳାମାନଙ୍କ ସମ୍ବନ୍ଧରେ କର୍କଟ ରୋଗ ପାଇଁ ମାଗଣା ପରାମର୍ଶ ଏବଂ ସ୍କ୍ରିନିଂ ପାଇଁ 2 ମାସ ହେବ ଉତ୍ସର୍ଗ କରିଛୁ। ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଯନ୍ତ୍ରପାତି ସହିତ ଅତ୍ୟାଧୁନିକ କର୍କଟ କେନ୍ଦ୍ର ଏବଂ ଆମର ଅଙ୍କୋଲୋଜିର ସମସ୍ତ ବିଶେଷତ୍ୱ, ଆମର ଭଲ ତାଲିମପ୍ରାପ୍ତ କ୍ଲିନିକାଲ ବିଶେଷଜ୍ଞ ମଧ୍ୟରେ 350ଟି ବେଡ୍ ବିଶିଷ୍ଟ ଏହି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲଠାରେ ଗୋଟିଏ ଛାତ ତଳେ ପ୍ରତିରୋଧ, ଶୀଘ୍ର ଚିହ୍ନଟ ଏବଂ ସମ୍ପୂର୍ଣ୍ଣ କର୍କଟ ଚିକିତ୍ସା ପାଇଁ ମହିଳାମାନଙ୍କୁ ପରାମର୍ଶ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆପୋଲୋ କର୍କଟ କେନ୍ଦ୍ର ଭୁବନେଶ୍ୱର ପରାମର୍ଶଦାତା ରେଡିଏସନ ଅଙ୍କୋଲୋଜି ଡକ୍ଟର ସ୍ଥିତି ଦାସ। ବିଶେଷ କରି ମହିଳାମାନଙ୍କର କର୍କଟ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଆପୋଲୋ ହସ୍ପିଟାଲ ପକ୍ଷରୁ ରାଜ୍ୟର ସମସ୍ତ ରୋଟେରିଆନ ମହିଳାମାନଙ୍କର ମାଗଣା ପରୀକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଇଥିବାରୁ ସମ୍ମତି ପ୍ରଦାନ କରିବା ରୋଟେରିଆନ ଜୟଶ୍ରୀ ମହାନ୍ତି ନିଜର ଖୁସି ବ୍ୟକ୍ତ କରିଛନ୍ତି। Bureau report, Odia news.
Press the subscribe button to stay updated.